ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ମସ୍ତ ଥିବେ, ସୁସ୍ଥ ଥିବେ ଆଉ ବହୁତ ଭଲରେ ଥିବେ। ଆଉ ହ୍ୟାପି ବାହୁଡ଼ା ଯାତ୍ରା। ଆଜି ବାହୁଡ଼ା ଯାତ୍ରା ବି। ଚାଲନ୍ତୁ, ଏଇ ବାହୁଡ଼ା ଯାତ୍ରାର ଖୁସିରେ ଆମେ ଭଗବାନ ମହାପ୍ରଭୁଙ୍କୁ ମାନେ ପ୍ରେୟାର କରିବା କି ସେ ଆମ ସମସ୍ତଙ୍କୁ ଖୁସିରେ ଭଲରେ ରଖିଥାନ୍ତୁ ବୋଲି, ଆଉ ସମସ୍ତଙ୍କୁ ଆସିକି ତାଙ୍କ ଶୁଭ ଦୃଷ୍ଟିରେ, ତାଙ୍କ ଆଶୀର୍ବାଦରେ ଆମକୁ ରଖିଥାନ୍ତୁ ବୋଲି। ତ ଚାଲନ୍ତୁ, ଆଜି ଆମେ ଆଉ ଗୋଟେ ନୂଆ ଟପିକ ବିଷୟରେ କଥା ହେବା। ଆପଣମାନେ ଜାଣିଛନ୍ତି କି ଯେ ଆପଣ ଚାହୁଁଥିବା ଥଟ୍ସ, ଆପଣ ଚାହୁଁଥିବା ୱିଶ ଆପଣଙ୍କର ସାମ୍ନା ବାଲା ମୁଣ୍ଡରେ ବି ଆପଣ ଫିଟ୍ କରିପାରିବେ ବୋଲି? ମାନେ ଆପଣଙ୍କ ମନରେ ଚାଲୁଥିବା ୱିଶ ସାମ୍ନା ବାଲା ମନରେ ବି ଚାଲିବ। ତାହେଲେ ଚାଲିବ ବୋଲି ଜାଣିଛନ୍ତି ତ? ଆପଣମାନେ କି ଟ୍ରାଏ କରି ହିଁ ନଥିବେ କି କେତେବେଳେ କେତେବେଳେ ଆପଣ ଦେଖନ୍ତି ନା କୋଇନସିଡେଣ୍ଟ, ସମସ୍ତେ କୁହନ୍ତି coincident, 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 but actually coincident କିଛି ନଥାଏ। ଯାହା ଆମ ପାଖରୁ ଯାଏ, ସେଇଆ ହିଁ ଆମକୁ ରିଟର୍ନ ଆସେ। ତ ଆପଣଙ୍କୁ ମୁଁ ଏଇଠି କହିବାକୁ ଚାହୁଁଛି କି ଆମେ କାହା ବି ମାଇଣ୍ଡରେ ଆମର ଥଟ୍, ଆମର ଇଚ୍ଛା, ଆମର ୱିଶ ଦେଇପାରିବା। ସିଏ ବି ଆମେ ଯାହା ଭାବୁଛେ, ସିଏ ବି ସେଇଟା ଭାବିପାରିବେ। କେମିତି? ଆପଣମାନେ ଦେଖିଥିବେ, ଫର ଏକ୍ସାମ୍ପଲ ମୁଁ ଆପଣମାନଙ୍କୁ କହୁଛି, କିଛି ଜିନିଷ ଆପଣ ଦେଖିଥିବେ ଯୋଉଟା କି ଆପଣ ଜାଣିନଥାନ୍ତୁ କିନ୍ତୁ ଆପଣଙ୍କ ମାଇଣ୍ଡରେ ଥାଏ ସବୁବେଳେ। କିଛି କିଛି ଜିନିଷ ଆମର କଲଚର, ଯେମିତି ଆମେ ଯୋଉ ଫ୍ୟାମିଲିରୁ ବିଲଙ୍ଗ କରୁଛେ, ଯୋଉ ଫ୍ୟାମିଲି ଆମକୁ ବଡ କରିଛି, ତ ଆମ ଫ୍ୟାମିଲିରେ କିଛି କଥା ଆମକୁ କୁହାଯାଇଥାଏ ଆଉ ଆମେ ସେଇ ହିସାବରେ ଆମ ଥଟ୍କୁ ମାନେ କ୍ରିଏଟ କରିଥାଉ, ଆମେ ଆଉ ସେମିତି ହିଁ ବଞ୍ଚୁ। ତ ସେଇ ସବୁ ଜିନିଷ ଆମର କି ଥଟ୍ ନୁହଁ ନା? ଆପଣଙ୍କ ଥଟ୍ ନୁହଁ ନା? ତ ଆପଣଙ୍କୁ କେହି ଗୋଟେ ସେ ଥଟ୍ ଦେଇଛି ବୋଲି ଆପଣ ସେଇ ଥଟ୍କୁ ରଖିଛନ୍ତି ଆପଣଙ୍କ ମାଇଣ୍ଡରେ। ଏକ୍ଜାକ୍ଟଲି ସେମ୍ ୱେରେ ଆପଣ ଦେଖିଥିବେ କି ଆମେ କିଛି ଗାଡି, ମାନେ ଏକ୍ସାମ୍ପଲ ପର୍ପଜରେ କହୁଛି, ଯଦି ଆପଣ କିଛି ଜିନିଷ ଦେଖୁଛନ୍ତି, ସେଇଟା ବି ଆମ ଥଟ୍ରେ ରହେ। ଯୋଉ ଜିନିଷ ଆପଣ ରିପିଟେଡଲି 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 ଦେଖୁଥାନ୍ତି, ଆପଣ ରାସ୍ତାରେ ଏତେ ଗାଡି ଯାଉଥିବ, ଆପଣ କେବେ ନୋଟିସ କରିନଥିବେ। ୱାନ୍ସ ଆପଣଙ୍କ ଫ୍ରେଣ୍ଡ ସେଇ ଗାଡି ନେଇଛି କହିଦେଇଥିବ, ୱାନ୍ସ ଆପଣଙ୍କର ସେଇ ଗାଡି ଆଉ ଗୋଟେ କାହାର ଅଛି ବୋଲି ଭଲ କହିଦେଇଥିବ, ଆପଣ ନିଜେ ଫିଲ୍ କରିବେ ସେଦିନ ଆପଣ ରୋଡରେ ଯିବାବେଳେ ସେମିତି ସେମ୍ ଗାଡି ଆପଣଙ୍କ ଆଖି ଆଗରେ ଡେଫିନେଟଲି ଆସିବ। ତ ଆସେ ବି। ଏଇଟା ମୁଁ ତ ବହୁତ ଥର ଫିଲ୍ କରିଛି ଆଉ ଦେଖିଛି ବି। ଆପଣମାନେ ପ୍ଲିଜ ଟ୍ରାଏ କରନ୍ତୁ, ଆପଣ ଜାଣିପାରିବେ। ତ ଇଏ ହେଇଗଲା ଆମର ଭିଜୁଆଲ ଅନୁସାରେ। ଆମେ କିଛି ଜିନିଷ ଅଡିଓ ଅନୁସାରେ ବି ମାନେ ଆମ ମାଇଣ୍ଡକୁ ଥଟ୍ ଦେଇଥାଉ। ଯେମିତିକି ଆପଣ ଭାବନ୍ତୁ, କେବେ କୋଉ ଏରିଆକୁ ଆପଣ ଯାଉଛନ୍ତି, ତ ଆପଣ ଦେଖନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ଗାଡି ଅଛି। ମୁଁ ଭେହିକିଲର ଏକ୍ସାମ୍ପଲ ଦଉଛି ଯେହେତୁ ମୁଁ ଭେହିକିଲ କଥା ହିଁ କହୁଛି, ମାନେ ଗାଡି ଯେମିତି ଟ୍ରକର ହର୍ନ ବହୁତ ଡିଫରେଣ୍ଟ, ଆପଣ ସ୍କୁଟିର ହର୍ନ ବହୁତ ଡିଫରେଣ୍ଟ, ଯେମିତି ଆପଣଙ୍କ ବସର। ତ ଆପଣ ସାଉଣ୍ଡରୁ ହିଁ ଜାଣିଯିବେ, ନ ଦେଖନ୍ତୁ ହେଲେ ସାଉଣ୍ଡରୁ ହିଁ ଜାଣିଯିବେ କି ୟେସ୍, ଏଇଟା ଗୋଟେ ଏଇ ଗାଡି ବୋଲି। ତ ଏକ୍ଜାକ୍ଟଲି ସେମ୍ ୱେରେ ଯେମିତି ଆମେ କଥା କହିଲେ, ଦେଖିଲେ ଆଉ ଆମେ ଶୁଣିଲେ, ସେମିତି ଆମ ଥଟ୍ ମାନେ ଆସିଯାଉଛି, ଆମ ମାଇଣ୍ଡକୁ ସେଇ ଜିନିଷ ପଳେଇ ଆସୁଛି। ଏକ୍ଜାକ୍ଟଲି ସେମ୍ ୱେରେ ଆମେ କିଛି ନ କହି, ନ ଦେଖେଇ ଆଉ ନ ଶୁଣିକି ବି ଆମ ମନରେ ଥିବା ଭାବନା ଆମେ ସାମ୍ନା ବାଲାଙ୍କ ଥଟ୍ରେ, ମୁଣ୍ଡରେ, ମାଇଣ୍ଡରେ ଫିଟ୍ କରିପାରିବା। ତ ଚାଲନ୍ତୁ କେମିତି କରିବା। ଏଇଥିପାଇଁ ଆପଣଙ୍କୁ କେବଳ ଥଟ୍ ହିଁ କ୍ରିଏଟ କରିବାର ଥାଏ କି ମୁଁ ଏକ୍ସାମ୍ପଲ ଦେଇ କହୁଛି କି ମୁଁ ତାଙ୍କୁ ବହୁତ ମିସ୍ କରୁଛି ଆଉ ସିଏ ମତେ ବହୁତ ଭଲ ଲାଗନ୍ତି। ତ ଏଇ ଯୋଉ ଜିନିଷ ଆପଣ କହିଲେ ଆଉ ଥଟ୍ ମନେ ମନେ କ୍ରିଏଟ କଲେ, ଏଇ ଥଟ୍ ଟା ପୁରା ଅପୋଜିଟ ହେଇଗଲା କି ଆପଣ ଭାବୁଛନ୍ତି ବୋଲି, ତ ସାମ୍ନା ବାଲାକୁ ଏଇ ଥଟ୍ ହବ କି ଆପଣ ତାକୁ ମିସ୍ କରୁଛନ୍ତି ବୋଲି, ଆପଣ ହିଁ ତାକୁ ମନେ ପକଉଛନ୍ତି ବୋଲି। ତ ଆମର ତ ଅଲଗା କରିବାର ଅଛି କି ଆମ ଥଟ୍ ଟା ତାଙ୍କ ପାଖକୁ ଯିବାର ଅଛି। ତ ସିମ୍ପଲି ଆପଣଙ୍କୁ ଏଇଠି ଥଟ୍ କ୍ରିଏଟ କରିବାର ଅଛି ଯେ thank you so much, ମୁଁ ଜାଣି ଆପଣ ମତେ ବହୁତ ମିସ୍ କରୁଛନ୍ତି ବୋଲି, ଆଉ ଆପଣ ମୋର ଭଲ ଚାହୁଁଛନ୍ତି ବୋଲି, ଆପଣ ମତେ ବହୁତ ଭଲ ପାଆନ୍ତି ବୋଲି, thank you so much. ଯେତେବେଳେ ଆମେ ଏମିତି ଥଟ୍ କ୍ରିଏଟ କରିବା, ତ ସେମ୍ ଥଟ୍ ତାଙ୍କ ପାଖକୁ ଯିବ, ତ ତାଙ୍କ ମୁଣ୍ଡରେ ସେଇ ଥଟ୍ ଆସିବ କି ସିଏ ଆପଣଙ୍କୁ ବହୁତ ଭଲ ପାଆନ୍ତି, ସିଏ ଆପଣଙ୍କୁ ବହୁତ ମିସ୍ କରୁଛନ୍ତି ବୋଲି। ତ ଏଇ ୱେରେ ଆମେ ତାଙ୍କୁ ଆମ ଥଟ୍ ତାଙ୍କ ପାଖରେ ପହଞ୍ଚେଇ ପାରିବା। ଆପଣମାନେ ନିଶ୍ଚିତ ଦେଖିଥିବେ ବହୁତ ଜିନିଷ ଆପଣ ବହୁତ ହି କ୍ଲୋଜ ଫ୍ରେଣ୍ଡକୁ କଣ ମାନେ କହିବାକୁ ଚାହାନ୍ତି ଆଉ ଅଲ୍ଟିମେଟଲି ସେ ସାଙ୍ଗ ଆପଣଙ୍କୁ କରିକି ସିଏ ତା ଆଡୁ କୁହେ। ବହୁତ ଥର ଏମିତି ହୁଏ। ତ because of ଆପଣଙ୍କ ଥଟ୍ ତା ପାଖକୁ ଯାଇଛି ବୋଲି ସେ ସେଇ ଥଟ୍ ଆପଣଙ୍କ ସହିତ ସେୟାର କରୁଛି। ହଁ, ମୁଁ ଏଇଠି ଆଉ ଗୋଟେ କଥା କହି ରଖିବାକୁ ଚାହିଁବି କି ଏକା ଥରେ ଆପଣ ଏମିତି ଯୋଉ ପ୍ରାକ୍ଟିସେସଟା ପୁରା ଯାହା ସହିତ ଆପଣଙ୍କର ରିଲେସନ ବହୁତ ହି ଖରାପ ଅଛି କି ବହୁତ ସାରା ଥଟ୍ସ ତା ପାଖକୁ ପଠେଇକି ଆପଣ ତାକୁ ପୁରା ମାନେ ଖରାପ କରିକି ରଖିଛନ୍ତି, ତ ସେମିତି ନାହିଁ। ଏସବୁ କରିବା ଆଗରୁ ଟିକେ ମେଡିଟେସନ କରନ୍ତୁ, ନିଜ ମାଇଣ୍ଡକୁ କାମ କରନ୍ତୁ, ଶାନ୍ତ ରଖନ୍ତୁ ଆଉ ନିଜେ କ୍ଲିୟର ହେଇଯାଆନ୍ତୁ ଆଉ ସାମ୍ନା ବାଲାକୁ ବି କ୍ଲିୟର ହବାକୁ ଦିଅନ୍ତୁ। ଆଉ ସବୁଠୁ ତ ମୁଁ କହିବି, ଆପଣ ଯୋଉଟା ଏଇଟା ଯାହା ସହିତ।